ଦୀର୍ଘ 73 ବର୍ଷ ପରେ ମଦ ପିଇବେ ସାଉଦିର ଜନତା। ଏବେ ସାଉଦି ଆରବରେ ମିଳିବ ମଦ। ମଦ ପିଇ ଗଡ଼ିବେ ସାଉଦିର ଲୋକମାନେ। 7 ଦଶନ୍ଧି ପରେ ସାଉଦି ସରକାର ମଦ ବିକ୍ରି ପାଇଁ ଦେଲେ ଅନୁମତି। 2034ରେ ସାଉଦି ଆରବରେ ଫୁଟବଲ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ସାଉଦି ସରକାର ମଦ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। କେବଳ ଦେଶର 66 ପର୍ଯ୍ୟଟନ ସ୍ଥଳୀ, ହୋଟେଲ ଓ ରିଜୋର୍ଟରେ ମଦ ବିକ୍ରି ପାଇଁ ଲାଇସେନ୍ସ ଦିଆଯାଇଛି। କିନ୍ତୁ ସରକାରୀ ଘର, ଦୋକାନ କିମ୍ବା ସାର୍ବଜନୀନ ସ୍ଥାନମାନଙ୍କରେ ମଦ ବିକ୍ରି କିମ୍ବା ସେବନ ପାଇଁ ଅନୁମତି ଦିଆଯିବ ନାହିଁ ତଥା ନିଜେ କାହାକୁ ମଦ ତିଆରି କରିବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ସାଉଦି ଆରବର ଏହା ଏକ ଜାତୀୟ ଯୋଜନା। ଅର୍ଥନୀତିର ଅଭିବୃଦ୍ଧି କରିବା ପାଇଁ, ବିଶେଷ କରି ତୈଳ ଉପରେ ନିର୍ଭରଶୀଳତା ହ୍ରାସ କରି ପର୍ଯ୍ୟଟନ ଏବଂ ମନୋରଞ୍ଜନ ପ୍ରୋତ୍ସାହିତ କରିବା ଏହାର ଲକ୍ଷ୍ୟ। ମଦ ବିକ୍ରି କରିବା ପାଇଁ ପୂର୍ବରୁ ବଡ଼ ବଡ଼ ହୋଟେଲ ସେମାନଙ୍କର ଯୋଜନାକୁ ସଜାଡ଼ିବାରେ ଲାଗିଛନ୍ତି। ନିୟମ ପରିବର୍ତ୍ତନ ପରେ ବହୁତ ଆନ୍ତର୍ଜାତୀୟ ଅତିଥି ଆସିବେ ବୋଲି ସେ ଆଶା କରିଛନ୍ତି। ଏହି ମଦ୍ୟପାନ ନୀତି ସାଉଦି ଆରବକୁ ଅଧିକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିବ ବୋଲି କୁହାଯାଇଛି। Bureau report, the Political Hindu.